ଅନୁଷ୍ଠିତ ହେଲା ହିନ୍ଦ ମଜଦୁର ସଭା ବା ଏଚଏମଏସ ଅନୁବନ୍ଧିତ ଇସ୍ପାତ ଶ୍ରମିକ ସଂଘର କାର୍ଯ୍ୟକାରୀ ବୈଠକ। ଆଲୋଚନା ମାଧ୍ୟମରେ ସମସ୍ତ ସମସ୍ୟା ସମାଧାନ କରିହେବ ବୋଲି କହିଲେ ଏଚଏମଏସ ଜିଲ୍ଲା ସଭାପତି ଅରୁଣ ସ୍ୱାଇଁ। ବାଲେଶ୍ୱର ଜିଲ୍ଲାର ବୃହତ୍ ଶିଳ୍ପାନୁଷ୍ଠାନ ବାଲେଶ୍ୱର ଏଲଏଜରେ କାର୍ଯ୍ୟରତ ହିନ୍ଦ ମଜଦୁର ସଭା ବା ଏଚଏମଏସ ଅନୁବନ୍ଧିତ ଇସ୍ପାତ ଶ୍ରମିକ ସଂଘର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଷ୍ଟେସନ ରୋଡ ସ୍ଥିତ ହିନ୍ଦ ମଜଦୁର ସଭା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ସଭାପତି ଅରୁଣ କୁମାର ସ୍ୱାଇଁ ଯୋଗଦେଇ ଜିଲ୍ଲାରେ ଶିଳ୍ପାୟନର ଅଗ୍ରଗତି ପାଇଁ ଏଚଏମଏସର ନିରନ୍ତର ପ୍ରୟାସ ସହିତ ଶିଳ୍ପାନୁଷ୍ଠାନ ଓ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷାକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛି ବୋଲି କହିଥିଲେ। ସାମ୍ପ୍ରତିକ ସ୍ଥିତିରେ ଶ୍ରମିକ ଓ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ କରାଯାଇପାରିବ ବୋଲି ଶ୍ରୀ ସ୍ୱାଇଁ ମତ ପ୍ରକାଶ କରିଥିଲେ। ଏହି କ୍ରମରେ ସ୍ଥାନୀୟ ଓରିପ୍ଲାଷ୍ଟରେ ଶ୍ରମିକ ଓ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ଚୁକ୍ତିନାମା ସରିଛି। ସେହିପରି ବିରଳା ଟାୟାର୍ସ ଅଧିଗ୍ରହଣ ସହ ପରିଚାଳନା ପାଇଁ ଆଲୋଚନା ଜାରି ରହିଛି। ମାତ୍ର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ନଥିବା କିଛି ବ୍ୟକ୍ତିବିଶେଷ ନିକଟ ଭବିଷ୍ୟତରେ ବିରଳା ଟାୟାର୍ସ ପୁନଃ କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ସମ୍ପର୍କରେ ସୋସିଆଲ ମିଡିଆରେ ପ୍ରଚାର କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଶ୍ରୀ ସ୍ୱାଇଁ କହିଥିଲେ। କିଛି ନ ଜାଣି ଶ୍ରମିକଙ୍କ ମଧ୍ୟରେ ଭୁଲ ଧାରଣା ସୃଷ୍ଟି କରିବା ଉଚିତ ନୁହେଁ ବୋଲି ସେ ମତ ଦେଇଥିଲେ। ଜିଲ୍ଲାରେ ଶିଳ୍ପାୟନ ସହିତ ଶିଳ୍ପାନୁଷ୍ଠାନଗୁଡ଼ିକର ସୁପରିଚାଳନା ପାଇଁ ସମସ୍ତ ଶ୍ରମିକ ସଂଗଠନ ପ୍ରୟାସ ଜାରି ରଖିଛନ୍ତି। ଏନେଇ ସମସ୍ତଙ୍କ ମଧ୍ୟରେ ସହମତି ଓ ସହଯୋଗ ରହିବା ଏକାନ୍ତ ଆବଶ୍ୟକ ବୋଲି ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି।
ଇସ୍ପାତ ଇଣ୍ଡଷ୍ଟ୍ରିକୁ ଚଲାଇବା ପାଇଁ ଅବଦାନ ହିନ୍ଦ ମଜଦୁର ସଭାର ବହୁତ ଅଛି। ଆଜି ବି ଆମମାନେ ସମସ୍ତେ ଶ୍ରମିକମାନେ ମିଶିକି ଇସ୍ପାତ ଆଲାଇଜକୁ ଆଲୋଚନା ମାଧ୍ୟମରେ କେମିତି ଆଗକୁ ଚାଲିବ ସେଇ ବିଷୟରେ ଆଲୋଚନା କରିଥିଲୁ। ଦ୍ୱିତୀୟ କଥା, ଆପଣ ଯଦି ପଚାରୁଛନ୍ତି ବିର୍ଲା ଟାୟାର୍ସ କଥା, ବିର୍ଲା ଟାୟାର୍ସରେ କୌଣସି ନିଷ୍ପତ୍ତି ହେଇନି। ସମସ୍ତ ଶ୍ରମିକ ସଂଗଠନ ଆମେ ଏକା ସାଥିରେ ମିଶିକି ଯାଇଛୁ ଏନସିଏଲଟିକୁ। ଏନସିଏଲଟି ଡାଲମିଆ ବହୁତ ଲୋକ ଇଣ୍ଡଷ୍ଟ୍ରି, ହିମାଦ୍ରି, ଅନ୍ୟ ଇଣ୍ଡଷ୍ଟ୍ରି ରଖିଛି, କିନ୍ତୁ ଯେଉଁ ସମାଜ ପେପର, ସମ୍ବାଦ ପେପର ବାହାରିଛି ଏବଂ କିଛି ତଥାକଥିତ ଲୋକ ଏ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଶ୍ରମିକମାନଙ୍କୁ ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି। ସେ ଦେବା ଉଚିତକୁ କ୍ଷାନ୍ତ ରୁହନ୍ତୁ। ବାଲେଶ୍ୱର ଶିଳ୍ପ କେମିତି ଆଗକୁ ଯିବ, ହିନ୍ଦ ମଜଦୁର ସଭା 27ଟା ଇଣ୍ଡଷ୍ଟ୍ରିରେ ବାଲେଶ୍ୱର ସମ୍ପୃକ୍ତ ହେଇକି ସେ ଇଣ୍ଡଷ୍ଟ୍ରିକୁ ଚଲାଇବା ପାଇଁ ଚେଷ୍ଟା କରୁଛି। ଆଗାମୀ ଦିନରେ ବାଲେଶ୍ୱର ସମସ୍ତ ଇଣ୍ଡଷ୍ଟ୍ରି କେମିତି କାର୍ଯ୍ୟକ୍ରମ ହେବ, ହିନ୍ଦ ମଜଦୁର ସଭାର ପ୍ରତ୍ୟେକ ଶ୍ରମିକ, ପ୍ରତ୍ୟେକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଲୋକ ହିନ୍ଦ ମଜଦୁର ସଭାର ଯେତିକି କାର୍ଯ୍ୟକ୍ରମ ଅଛି, ଆମେ ସମସ୍ତେ ଚାହୁଁଛୁ ସରକାରଙ୍କୁ ନେଇକି, ନବୀନ ବାବୁଙ୍କ ସରକାରକୁ ନେଇକି କେମିତି ଆଗକୁ ଇଣ୍ଡଷ୍ଟ୍ରି ବାଲେଶ୍ୱର ଖୋଲିବୁ, ସବୁ କାର୍ଯ୍ୟକ୍ରମ ଆଗକୁ ଆମେ ନେଇଯାଉଛୁ। ଯେଉଁମାନେ ଆପଣଙ୍କୁ ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି, ସମ୍ବାଦ ପେପର ଦେଇଛନ୍ତି, କିଛି ସୋସିଆଲ ମିଡ଼ିଆରେ ବାହାରୁଛି, କୌଣସି ବିର୍ଲା ଟାୟାର୍ସ ନାହିଁ। ଆଉ ବିର୍ଲା ଟାୟାର୍ସର କୌଣସି ଚିହ୍ନ ବର୍ଣ୍ଣ ନାହିଁ। କିନ୍ତୁ ବିର୍ଲା ଟାୟାର୍ସ ଯେଉଁମାନେ କଥା କହୁଛନ୍ତି, ନୂଆ ଇଣ୍ଡଷ୍ଟ୍ରି ସେ ଯିଏ ବି ଡାଲମିଆ ନଉ, ହିମାଦ୍ରି ନଉ, ସିଏଟ୍ ଟାୟାର ନଉ, ବିର୍ଲା ଟାୟାର୍ସ କୌଣସି ନାଁ ନେବା ଉଚିତ ନୁହେଁ। ନୂଆ ଇଣ୍ଡଷ୍ଟ୍ରି ଯିଏ ଆସୁଛି ତାକୁ ସ୍ୱାଗତ କରୁଛି ହିନ୍ଦ ମଜଦୁର ସଭା। ଏବଂ ବାଲେଶ୍ୱର ବିର୍ଲା ଟାୟାର୍ସ ନାଁ ବଦଳି ଯାଇଛି। କୌଣସି ଡାଲମିଆ କମ୍ପାନୀ ବର୍ତ୍ତମାନ ସୁଦ୍ଧା ଫାଇନାଲାଇଜ ନାହିଁ। ଆମେ ଶ୍ରମିକ ସଂଗଠନ ତରଫରୁ ଏନସିଏଲଟିକୁ ଯାଇଛୁ। ଏନସିଏଲଟି ଯେଉଁ ଫାଇନାଲ କରିବ ସେ ଅନୁସାରେ ଆମେ ଶ୍ରମିକମାନଙ୍କୁ 7 ଲକ୍ଷ 8 ଲକ୍ଷ ଟଙ୍କା କ୍ଲେମ୍ ରହିଛି। ଆମେ ସମସ୍ତେ ଆଲୋଚନା ଚାଲିଛି। ଯେଉଁମାନେ ବିଭ୍ରାନ୍ତକର ପରିସ୍ଥିତିରେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସମ୍ବାଦ ପେପର ଯେଉଁ ଦେଇଛି ଡାଲମିଆ ନେଇଛି ବୋଲି, ଏହା ଏକ ବିଭ୍ରାନ୍ତକର ତଥ୍ୟ, ଶ୍ରମିକମାନଙ୍କୁ ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି। ହିନ୍ଦ ମଜଦୁର ସଭା ଏବଂ ସମସ୍ତ ଶ୍ରମିକ ସଂଗଠନ ଏକତା ରକ୍ଷା କରି ଆମେ ଯାଇଛୁ। 7 ଲକ୍ଷ ଟଙ୍କା ଅଲରେଡି ଖର୍ଚ୍ଚ କରି ସାରିଛୁ ହାଇକୋର୍ଟରେ। ଆମ ନିଷ୍ପତ୍ତି, ଶ୍ରମିକ ସଂଗଠନ ଯେଉଁ ନିଷ୍ପତ୍ତି ନେବ ସେଇଟା ହିଁ ଶ୍ରମିକମାନେ ସତ୍ୟ ଭାବିବା ଉଚିତ। ଅନ୍ୟ ଇଣ୍ଡଷ୍ଟ୍ରି ନେଇଗଲେ ଆମର କୌଣସି କ୍ଲେମ୍ ନାହିଁ। ଆମର ଏନସିଏଲଟି ଅନୁସାରେ ଆମେ ସବୁ ଶ୍ରମିକମାନେ ଯେଉଁ କ୍ଲେମ୍ କରୁଛୁ, 8 ଲକ୍ଷ ଅନୁସାରେ ଆମେ କ୍ଲେମ୍ କରୁଛୁ, ସବୁ ୱାର୍କର ପାଇବା ପାଇଁ ଏନସିଏଲଟି ନିଷ୍ପତ୍ତି ନେଇଛି। ଆମେ ଚାହୁଁଛୁ ବିର୍ଲା ଟାୟାର୍ସ କଥା ଯେଉଁମାନେ ଆଲୋଚନା କରୁଛନ୍ତି, ବିର୍ଲା ଟାୟାର୍ସ ଆଉ ବାଲେଶ୍ୱରରେ ନାହିଁ। ନୂତନ ଇଣ୍ଡଷ୍ଟ୍ରି ଏ ଇଣ୍ଡଷ୍ଟ୍ରିକୁ ଟେକ୍ ଓଭର କରୁଛୁ। ତେଣୁ ବିର୍ଲା ଟାୟାର୍ସ ଯେଉଁମାନେ ନାଁ ଧରୁଛନ୍ତି ସେମାନେ ବିଭ୍ରାନ୍ତକର ତଥ୍ୟ ସେମାନେ ଦେଉଛନ୍ତି।
ନରହରି ମହାଳିକ ଓ ଶେଖ ଶ୍ୟାମସୁଦ୍ଦିନ ପ୍ରମୁଖ ଇସ୍ପାତ ଶ୍ରମିକ ସଂଘର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ବୈଠକରେ ଉପସ୍ଥିତ ଥିଲେ।